ମଞ୍ଚକୁ ସ୍ୱାଗତ କରିବା ଶ୍ରୀ ବି କେ ମିଶ୍ର ମହୋଦୟଙ୍କୁ। ସମଗ୍ର ଭାରତ ବର୍ଷରେ CSR ଏବଂ HR କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ବି କେ ମିଶ୍ର ମହୋଦୟ। ନିଜର ନୂତନ ଜ୍ଞାନକୌଶଳ ଏବଂ ସୃଜନଶୀଳତା ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେଶ ବିଦେଶରେ ଅନେକ ଖ୍ୟାତନାମା ପ୍ରତିଷ୍ଠାନ ଏବଂ ଶିଳ୍ପ ଅନୁଷ୍ଠାନଙ୍କ ଜଡ଼ିତ ରହିଛନ୍ତି ସେ। ଆନୁଷ୍ଠାନିକ ବିକାଶ କ୍ଷେତ୍ରରେ ନିଜର ବଳିଷ୍ଠ ଅବଦାନ ପାଇଁ ସ୍ୱାଗତ କରିବା। 2008 ମସିହାରୁ ଭାରତର ଅଗ୍ରଣୀ କୃଷି ସାର ଉତ୍ପାଦନ କମ୍ପାନୀ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ସହ ଜଡ଼ିତ ରହି ଶ୍ରୀ ସୁଧୀର ରଞ୍ଜନ ମିଶ୍ର ମହୋଦୟ କର୍ପୋରେଟ୍ ଦୁନିଆରେ ଏକ ପରିଚିତ ନାମ। PPL ଅନୁଷ୍ଠାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଶ୍ରୀ ସୁଧୀର ରଞ୍ଜନ ମିଶ୍ର PPL କୁ ସଫଳତାର ଶୀର୍ଷ ସୋପାନ। ଶ୍ରୀ ଅନୁଜ ତିୱାରୀ ମହୋଦୟ। ଆଜିର ସମାଜରେ ଅନେକ ମଣିଷ ସେବାଠାରୁ ବହୁ ଦୂରରେ ଥିବାବେଳେ ଏହି ତତ୍ତ୍ୱକୁ ଆଧାର କରି ଆମରି ହସ୍ପିଟାଲ ଦୀର୍ଘ ବର୍ଷ ଧରି ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ପରିଚିତ ନାମ। ଭାଇସ୍ ପ୍ରେସିଡେଣ୍ଟ ଏବଂ ୟୁନିଟ୍ ହେଡ୍ ଶ୍ରୀ ଅନୁଜ ତିୱାରୀଙ୍କ ତତ୍ତ୍ୱାବଧାନରେ ଆମରି ହସ୍ପିଟାଲ ନିଜକୁ ପ୍ରତିଷ୍ଠିତ କରିପାରିଛି। ଆଲୁମିନିୟମ ଉତ୍ପାଦନ ସହ ନିଯୁକ୍ତି ସୁଯୋଗ କରିବା ଦିଗରେ CSR ଦିଗରେ ନାଲକୋ ଉତ୍କର୍ଷତା ହାସଲ କରିଛି। ନାଲକୋର ବ୍ରାଣ୍ଡ ଇମେଜ ଏବଂ ଉତ୍କର୍ଷତାକୁ ଭାରତ ଏବଂ ସାରା ଗ୍ରହଣ କରିବେ। କରତାଳିର ଅଭାବ ରହୁଛି, ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚୟ କରିଥାନ୍ତୁ। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଗୁଣାକାର ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ ଏକ ପ୍ରତିଷ୍ଠିତ ଏବଂ ପରିଚିତ ନାମ। ଏହି ଶିଳ୍ପ ପ୍ରତିଷ୍ଠାନ ଶ୍ରୀ ଗୁଣାକାର ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ ଓଡ଼ିଶାର ଏକମାତ୍ର ବିସ୍କୁଟ ତିଆରି କମ୍ପାନୀ, ଯାହା ଗୁଣାତ୍ମକ ଶିକ୍ଷା ପ୍ରଦାନ, ଉଚ୍ଚମାନର ତାଲିମ, ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ବାଣିକ ଇନଷ୍ଟିଟ୍ୟୁଟ ଅନେକ ସୁନାମ ଅର୍ଜନ କରିଛି। ବରିଷ୍ଠ ଏବଂ ଅଭିଜ୍ଞ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏଠି ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଇ ଦେଶର ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ଏବଂ ପରୀକ୍ଷାରେ। ଅନୁରୋଧ କରିବି, ଏ ଅନୁଷ୍ଠାନର ପ୍ରତିନିଧି ଯଦି ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ। ଓଡ଼ିଶା ମାଇନିଂ କର୍ପୋରେସନ। ବର୍ତ୍ତମାନ ନେକ୍ସଟ ଆୱାର୍ଡିଂ ପାଖକୁ। ଶିଳ୍ପ ଅନୁଷ୍ଠାନ ନିଜର ଉତ୍କର୍ଷ, ଗୁଣମାନ ଏବଂ ବିଶ୍ୱସନୀୟତା ପାଇଁ ସାରା ଓଡ଼ିଶାର ଘରେ ଘରେ ପରିଚିତ। ଭୀମପୁର ପାହାଡ଼ଠାରେ ସ୍ଥିତ ଏହି ଶିଳ୍ପ ଅନୁଷ୍ଠାନ ବ୍ୟବସାୟ ବିକାଶ ସହ ସେହି ଅଞ୍ଚଳର ମହିଳାମାନଙ୍କୁ ନିଯୁକ୍ତି ଦେଇ ସ୍ୱାବଲମ୍ବୀ କରିପାରିଛି। ମ୍ୟାନେଜିଂ ଡିରେକ୍ଟର ଶ୍ରୀ ବିଚିତ୍ରାନନ୍ଦ ସେନାପତିଙ୍କ ତତ୍ତ୍ୱ ଲିମିଟେଡ୍। ସମଗ୍ର ଭାରତର ଏକ ଅଗ୍ରଣୀ କାର୍ଗୋ ଏବଂ କୋରିୟର ସେବା ପ୍ରଦାନ କରୁଥିବା ଅନୁଷ୍ଠାନଟି ହେଉଛି ଆଣ୍ଡାମାନ ଏକ୍ସପ୍ରେସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। 2010 ମସିହାରେ ଆରମ୍ଭ ହୋଇ କେଶବ ରାଓ ମହୋଦୟଙ୍କୁ ଆପଣ ସମସ୍ତଙ୍କ ଭଲ ପାଇବା ଦିଅନ୍ତୁ କରତାଳି ମାଧ୍ୟମରେ। ଦୀର୍ଘ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ, ଖାଦ୍ୟର ମାନ, ଗୁଣବତ୍ତା ଏବଂ ଓଡ଼ିଶାବାସୀଙ୍କର ସହଯୋଗ ଓ ଆଶୀର୍ବାଦ ଯୋଗୁଁ ଗ୍ରୀନ୍ ଚିଲି ସଫଳତାର ଲୋକ ଏବଂ ଯୁବପିଢ଼ିଙ୍କ ରୁଚି ଏବଂ ଚାହିଦାକୁ ଦେଖି ଗ୍ରୀନ୍ ଚିଲିଜ ଓଡ଼ିଶାର ଅଗ୍ରଣୀ ଫାଷ୍ଟଫୁଡ ଚେନ୍ ହେବା ସହ କ୍ୟାଟରିଂ ସେବା।
ଆଜି ମୋର ବଡ଼ ଭାଗ୍ୟ, ସାରଙ୍କ ହାତରୁ ମୁଁ
ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଏହି ପରିବାର ସହିତ ରହି ଆସିଛି। ଦୀର୍ଘ 21 ବର୍ଷର ଯାତ୍ରା, 21 ବର୍ଷର ସଫଳତାର କାହାଣୀ। ମହୋଦୟ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ବିଶ୍ୱ ନାଗରିକ ହେବାର ବିଦ୍ୟାର୍ଥୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ, ଅନ୍ତର୍ଜାତୀୟ ଶିକ୍ଷା ପଦ୍ଧତିରେ ଗୁଣତମ ଶିକ୍ଷାର ବିକାଶ କ୍ଷେତ୍ରରେ ରୟାଲ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ କ୍ଷେତ୍ରରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ନିର୍ମାଣ ସ୍ଥିତ ଏହି ଶିକ୍ଷାନୁଷ୍ଠାନଟି ସେହି ଅଞ୍ଚଳରେ ଅନେକ ସମାଜ ସେବା ଏବଂ ପୂଜ୍ୟ ପୂଜା କ୍ଷେତ୍ରରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରି ଆମ ସମାଜ ପାଇଁ ଏକ ନିଆରା ପରମ୍ପରା ସୃଷ୍ଟି କରିପାରିଛନ୍ତି ଶ୍ରୀ ସିଦ୍ଧେଶ୍ୱର ମହାନ୍ତି ମହୋଦୟ। ନୂତନତା ଆଣିବା ସହ ବିଭିନ୍ନ କର୍ପୋରେଟ ଅନୁଷ୍ଠାନର ଡିଜିଟାଲ ମାର୍କେଟିଂକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଶ୍ରୀ ସନି କାଜଲ କର୍ପୋରେଟ ମିଡିଆ କମ୍ପାନୀ 2016 ମସିହାରେ ଆରମ୍ଭ କରିଥିଲେ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଅନେକ ପ୍ରତିଷ୍ଠିତ କମ୍ପାନୀ ଗୁଡ଼ିକର ଡିଜିଟାଲ ମାର୍କେଟିଂର ଦାୟିତ୍ୱକୁ ସଫଳତା ସହ ଆଗେଇ ନେଇଛନ୍ତି ସେ। କେବଳ ସେତିକି ନୁହେଁ, ସନିକ
ମୁଁ ଅନୁରୋଧ କରିବି ଜିତୁ ପ୍ରସାଦ ମଲ୍ଲିକ ଭାଇକି, ସେ ଧନ୍ୟବାଦ ଅର୍ପଣ କରିବେ। ସରି, ସବୁ ଆୱାର୍ଡ ମାନଙ୍କୁ ଅନୁରୋଧ କରୁଛି ଗୋଟେ ଗ୍ରୁପ।